ୟୁକ୍ରେନରେ ବାଣିଜ୍ୟିକ ଜାହାଜ ଉପରେ ମିଶାଇଲ ମାଡ଼ରେ 4 ଭାରତୀୟଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଗତକାଲି ଘଟିଥିବା ବେଳେ ଆଜି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗତକାଲି ସନ୍ଧ୍ୟାରେ ୟୁକ୍ରେନର ଓଡେସା ବନ୍ଦରରୁ ବାହାରିଥିଲା ମାଲବାହୀ ଜାହାଜ ଏମଭି ଗୋଲ୍ଡେନ ଲିଓ। ଏଥିରେ ଗିନି ବିସାଉ ଦେଶର ପତାକା ଲାଗିଥିଲା। ଜାହାଜଟି ଶସ୍ୟ ପରିବହନ କରୁଥିଲା। ଜାହାଜରେ ମୋଟ 17 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁଥିରେ ଭାରତ ଏବଂ ସିରିଆର ନାଗରିକ ସାମିଲ ଥିଲେ। ଏଥିମଧ୍ୟରୁ 5 ଜଣ ଭାରତୀୟ ନାଗରିକ ରହିଥିଲେ। ୟୁକ୍ରେନ ନୌସେନା ପକ୍ଷରୁ କୁହାଯାଇଛି ଯେ ରୁଷ ପକ୍ଷରୁ 3ଟି କ୍ରୁଜ୍ ମିସାଇଲ ମାଡ଼ କରାଯାଇ ଜାହାଜଟିକୁ ଟାର୍ଗେଟ କରାଯାଇଥିଲା। ଭାରତ ସରକାର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ବାଣିଜ୍ୟିକ ଜାହାଜ ଏବଂ ନିରୀହ ସାଧାରଣ କ୍ରୁ ସଦସ୍ୟମାନଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ସ୍ଥିତି ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି। ଗୁରୁତର ଥିବା ଭାରତୀୟଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇବା ସହ ପ୍ରଭାବିତ ପରିବାରକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ମୃତକଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଆହତ ଭାରତୀୟଙ୍କର ଆଶୁ ଆରୋଗ୍ୟ କାମନା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିରେ। ଏହି ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? ଭାରତ ପାଇଁ ଅତ୍ୟନ୍ତ ଦୁଃଖଦ ଖବର, ଯେଉଁଥିରେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ବି ଖବର ସାମ୍ନାକୁ ଆସୁଛି।
ଡେଫିନେଟଲି ଦୁଃଖଦ ତ ଡେଫିନେଟଲି, କାରଣ ଚାରି ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଜଣେ ଏବେ ବି ଯୁଦ୍ଧ କରୁଛନ୍ତି ଜୀବନ ସହିତ। କିନ୍ତୁ ଏଇଟା ଗୋଟେ ବଡ କମ୍ପ୍ଲେକ୍ସ। ଏ କମ୍ପ୍ଲେକ୍ସଟା ହଉଛି ଏଇଆ ଯେ ରଷିଆ ସହିତ ଭାରତର ଯୋଉ ସମ୍ପର୍କ, ସେଇ ସମ୍ପର୍କରେ ଏଇ ଆଟାକକୁ ଓବିୟସଲି ଆକ୍ସେପ୍ଟ କରିବା ଡିଫିକଲ୍ଟ ହଉଛି। ଆଣ୍ଡ ରଷିଆନ୍ସ ବି ଜାଣିଥିଲେ କି ଏଇଟା ଇଣ୍ଡିଆନ କ୍ରୁଜ ଅଛନ୍ତି, whether they would have attacked or not, ସେଇଟା ବି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ଇଣ୍ଡିଆ ଯୋଉ ରିଆକ୍ସନଟା ରଖିଛି, that is very guarded and very just reaction. ସେଟା ହଉଛି reiterating the normal principle, the internationally accepted principle କି civilians, civilian vehicles, civilian infrastructure, civilian ships shouldn't be attacked. Commercial vehicles, commercial shipping shouldn't be disturbed. That's a normal position. କିନ୍ତୁ given our relationship with Russia, we can't take a tougher stand. କିନ୍ତୁ ୟା ଭିତରେ ସବୁଠୁ ଯୋଉଟା ମତେ very interesting, very worrying ଆଉ ଇଣ୍ଟରେଷ୍ଟିଂ ଲାଗୁଛି, ସେଇଟା ହଉଛି ଏଇ ଯେ ଗତ ଯଦି ଗୋଟେ ମାସର ମୁଁ ଯଦି ଏଇ ଶିପିଂ ର କାଜୁଆଲିଟି ଦେଖେ ଡ୍ୟୁ ଟୁ ୱାର, ସେ ଇରାନ ଆମେରିକା ୱାର ହଉ ବା ୟୁକ୍ରେନ ରଷିଆ ୱାର ହଉ, I can tell you that 80% casualties are Indian casualties. ଏଇଟାର କାରଣ କଣ? ଏଇଟାର କାରଣ ହଉଛି ଏଇଆ ଯେ ଏଇ ଯୋଉ ଆଜିର ସିପ୍ର କ୍ରୁ ମେମ୍ବରଙ୍କର କମ୍ପୋଜିସନ ଦେଖନ୍ତୁ, ଇଣ୍ଡିଆନ୍ସ ଆଣ୍ଡ ସିରିଆନ୍ସ। ସିରିଆର ଅବସ୍ଥା ବର୍ତ୍ତମାନ ଯାହା, ସେଠିକାର ସିଟିଜେନ୍ସ କେତେ ଭଲନରେବଲ। ତେଣୁ ମତେ କାହିଁ କୋଉଠି ଲାଗୁଛି ଯେ ଏଇ ଯୋଉ ଡେଞ୍ଜରସ୍ ଶିପିଂ ଲେନ୍ସରେ ଇଣ୍ଡିଆନ୍ସ ମାନଙ୍କୁ ଆଉ ଏବଂ ଅଦର ଭଲନରେବଲ କଣ୍ଟ୍ରିଜର ଲୋକମାନଙ୍କୁ ଆଜ କ୍ରୁ ମେମ୍ବର୍ସ ୟୁଜ କରାଯାଉଛି। Because ମୁଁ କାହିଁକି ଏପର୍ଯ୍ୟନ୍ତ ଶୁଣୁନି American crew members, European crew members, anybody, any one of them being in those ships. ତେଣୁ ଏଇଟା ଗୋଟେ ଆସ୍ପେକ୍ଟ ଯୋଉଟା କି ଏପର୍ଯ୍ୟନ୍ତ କେହି ଫୋକସ କରୁନାହାନ୍ତି, that why Indian sailors are being forced to navigate through these difficult lanes at these difficult times. କାରଣ ଓଡେସା ଯଦିଓ ବନ୍ଦରଟା ୟୁକ୍ରେନର କଣ୍ଟ୍ରୋଲରେ, it is a very contested territory right now. ତେଣୁ ସେଠି ଗୋଟେ ଆକ୍ଟିଭ ୱାର ଚାଲିଛି ସିନ୍ସ ଲାଷ୍ଟ 4 ଇୟର୍ସ। ସେଠିକାର କମ୍ୟୁନିକେସନରେ why Indian crew members are being used, ସେଇଟା ଗୋଟେ ଆସ୍ପେକ୍ଟ ଦେଖିବା ପାଇଁ ପଡିବ। ଯେମିତିକି ଦେଖିବା ପାଇଁ ପଡିବ, ଷ୍ଟ୍ରେଟ୍ ଅଫ ହରମୁଜ ଦେଇ ଯୋଉ ସିପ୍ ଯାତାୟାତ କରୁଛି ଆଣ୍ଡ ଯୋଉଟା ବି ଆଟାକ୍ ହଉଛି, invariably we find Indian crew member there. ସେଟା ଇଣ୍ଡିଆନ। ଆଜିର ଦେଖନ୍ତୁ, ଗୁଏନା ବିସାଉର ଫ୍ଲାଗ ସିପ୍, ତା ଦେହରେ Indian crew members along with Syrians. ସେମିତି ଷ୍ଟ୍ରେଟ୍ ଅଫ ହରମୁଜରେ it was some other country ship.
Bharat ସରକାରଙ୍କ ପକ୍ଷରୁ ଯଦିଓ ଆକୁ ନିନ୍ଦା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କଣ ଆଭିମୁଖ୍ୟ ଭାରତ ସରକାର ରଖୁଛନ୍ତି, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଣ ସୂଚନା ସାମ୍ନାକୁ ଆସୁଛି, ଏବେ ତାକୁ ଅପେକ୍ଷା। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।